ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ବିଡିଂ କରାଯିବା ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପ୍ରସାରଣ ଅଧିକାର ଶ୍ରୀମନ୍ଦିର ପ୍ରଶାସନର। ସବୁ ଟିଭି ଚ୍ୟାନେଲ ଏହି ସମୟରେ କମର୍ସିଆଲ ବିଜ୍ଞାପନ ପାଉଛନ୍ତି। ଆମେ ଶ୍ରୀମନ୍ଦିରର ଆୟ ବଢ଼ାଇବା ଲକ୍ଷ୍ୟରେ ବିଡିଂ ବ୍ୟବସ୍ଥା କରିଛୁ ଏବଂ କାଲି ସୁଦ୍ଧା କେଉଁ ଚ୍ୟାନେଲ ବିଡିଂରେ କେତେ ଦେବାକୁ ଚାହୁଁଛି ଜଣାପଡ଼ିବ। ତେବେ ପ୍ରସାରଣ ଅଧିକାର ପ୍ରଦାନ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି ବୋଲି ସେ କହିଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି, ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି। କିଛି ନିଷ୍ପତ୍ତି ସେଥିରେ ନିଆହେଇନି। ଆମେ ମାଗିଛୁ ସବୁ ଚ୍ୟାନେଲ ବାଲା କେତେ କ'ଣ ଦେଇପାରିବେ ଜଗନ୍ନାଥଙ୍କୁ, ତାଙ୍କର କୋଟ୍ କରିକି ଦିଅନ୍ତୁ। କାଲି ଅଛି 4ଟା ବେଳେ, ସେ ଦେଲା ପରେ ଆମେ ନିଷ୍ପତ୍ତି ନେବୁ। ଟେମ୍ପୁଲର ଇନକମ୍ ବଢ଼ାଇବା ପାଇଁ ଗୋଟେ ମଗା ହେଇଛି, ଆମେ ଦେଖିବୁ, ଗୋଟେ ନିଷ୍ପତ୍ତି ନେବୁ।
ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ବିଡିଂ କରାଯିବା ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପ୍ରସାରଣ ଅଧିକାର ଶ୍ରୀମନ୍ଦିର ପ୍ରଶାସନର। ସବୁ ଟିଭି ଚ୍ୟାନେଲ ଏହି ସମୟରେ କମର୍ସିଆଲ ବିଜ୍ଞାପନ ପାଉଛନ୍ତି। ଆମେ ଶ୍ରୀମନ୍ଦିରର ଆୟ ବଢ଼ାଇବା ଲକ୍ଷ୍ୟରେ ବିଡିଂ ବ୍ୟବସ୍ଥା କରିଛୁ ଏବଂ କାଲି ସୁଦ୍ଧା କେଉଁ ଚ୍ୟାନେଲ ବିଡିଂରେ କେତେ ଦେବାକୁ ଚାହୁଁଛି ଜଣାପଡ଼ିବ। ତେବେ ପ୍ରସାରଣ ଅଧିକାର ପ୍ରଦାନ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି ବୋଲି ସେ କହିଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି, ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି। କିଛି ନିଷ୍ପତ୍ତି ସେଥିରେ ନିଆହେଇନି। ଆମେ ମାଗିଛୁ ସବୁ ଚ୍ୟାନେଲ ବାଲା କେତେ କ'ଣ ଦେଇପାରିବେ ଜଗନ୍ନାଥଙ୍କୁ, ତାଙ୍କର କୋଟ୍ କରିକି ଦିଅନ୍ତୁ। କାଲି ଅଛି 4ଟା ବେଳେ, ସେ ଦେଲା ପରେ ଆମେ ନିଷ୍ପତ୍ତି ନେବୁ। ଟେମ୍ପୁଲର ଇନକମ୍ ବଢ଼ାଇବା ପାଇଁ ଗୋଟେ ମଗା ହେଇଛି, ଆମେ ଦେଖିବୁ, ଗୋଟେ ନିଷ୍ପତ୍ତି ନେବୁ।